Dear student, welcome to RSH Odia tutorial. ଦେଖ, ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ ଉପରେ ତୁମମାନଙ୍କର ଇଂଲିଶ କୋଶ୍ଚିନ୍ ଅଛି। କିନ୍ତୁ ଏତିକି ଗୋଟେ କଥା ତୁମକୁ କହିବି ଯେ ମୁଁ ଅନ୍ୟ ୟୁଟ୍ୟୁବରମାନଙ୍କ ଭଳି ଫଲ୍ସ ମାନେ ଇଏ ଆଣିବି ନାହିଁ, କାହିଁକିନା ଗୋଟେ ଶିକ୍ଷକ ହିସାବରେ ମୋର ସେଇଟା କର୍ତ୍ତବ୍ୟ ନୁହେଁ ଯେ ପିଲାମାନଙ୍କ ପାଖକୁ ଗୋଟେ ଭୁଲ ଇନଫର୍ମେସନ୍ ପହଞ୍ଚାଇବା। ଯେ ତୁମେମାନେ ଦେଖୁଥିବ, କିଛି ଦିନ ତଳେ, 2 ଦିନ 3 ଦିନ ତଳେ ଗୋଟେ ଓଡ଼ିଆ କୋଶ୍ଚିନ୍ ଭାଇରାଲ୍ ହେଉଥିଲା, ଯାହାକି କ'ଣ ଥିଲା ନା କହୁଥିଲେ କି ଏଇ କୋଶ୍ଚିନ୍ ହିଁ ପଡ଼ିବ। ତୁମେମାନେ ଯଦି ତୁମେମାନେ ରିଆଲିଟି ବି ଚେକ୍ କରିପାରିବ, ଯେହେତୁ ତୁମେ ଓଡ଼ିଆ ପରୀକ୍ଷା ଦେଇସାରିଛ, ଆର୍ଟ୍ସ ପିଲା, କମର୍ସ ପିଲା ଏବଂ ସାଇନ୍ସ ପିଲା, ତୁମେ ସମସ୍ତେ ଓଡ଼ିଆ କୋଶ୍ଚିନ୍ ଦେଇସାରିଛ। ତେଣୁକରି ତୁମେମାନେ ସେ ଯେଉଁ କୋଶ୍ଚିନ୍ଟା ଯେଉଁ ଭାଇରାଲ୍ ହେଉଥିଲା, ତାକୁ ଚେକ୍ କରିନେବ, କେତେ ସଠିକତା ତୁମେ ଜାଣିପାରିବ। ତେଣୁକରି ଦେଖ, କିଛି ନାହିଁ, କେବଳ ଭ୍ୟୁ ଚକ୍କରରେ ପିଲାମାନଙ୍କୁ ବୋକା ବନେଇବା ସେମାନଙ୍କର କାମ। ତ ସେ ସବୁ ବିଷୟରେ ପଢ଼ ନାହିଁ। ମୁଁ ଗୋଟେ ଜେନୁଇନ୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ତୁମର ସିଲେକ୍ଟେଡ଼ କୋଶ୍ଚିନ୍ ଏଇଟା। ଆଉ ତୁମେମାନେ ସମସ୍ତେ ଜାଣିଛ, ଯଦି ତୁମେ ରେଗୁଲାର ପାଠ ସହିତ କନେକ୍ଟ ଥିବ, ଯେ ଇଂଲିଶ ଗୋଟେ ଏମିତି ଚାପ୍ଟର ଯେଉଁଥିରେ କି କ'ଣ ନା ଆମର ଇଏ ରହିବ ନାହିଁ, ମାନେ ସିଲେକ୍ସନ୍ କ'ଣ ନା ଏସେ, ଆମର ଗୋଟେ ରିପୋର୍ଟ, ଏଇସବୁରେ ଆମେ ସିଲେକ୍ସନ୍ ଇଏ କରିପାରିବା। କିନ୍ତୁ ଆମେ ପାରାଗ୍ରାଫ ଏଇଗୁଡ଼ାରେ ସିଲେକ୍ସନ୍ ଟିକେ, ମାନେ କୋଶ୍ଚିନ୍ ଆନ୍ସର୍ ସିଲେକ୍ସନ୍ ଟିକେ କମ୍ ରହିବ। ତଥାପି ତୁମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ବି ସିଲେକ୍ସନ୍ ନେଇ ଆସିଛି, ତୁମେମାନେ ଦେଖିନେବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ହେବ। ତ ଏ ଯେଉଁ ରିପୋର୍ଟ, ଏସେ, ଏଗୁଡ଼ା ତୁମମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ। ନୋଟ୍ ମେକିଂ ଏଗୁଡ଼ା ଟିକେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତେଣୁ ମୁଁ ସେଇଆ ହିଁ ନେଇ ଆସିଛି, ତୁମେ ସେଇଟା ହିଁ ଆମେ ଦେଖିବା। ଆଉ ମୁଁ ତୁମକୁ ବାରମ୍ବାର କହିବାକୁ ଯେ ମୁଁ କେବେ ତୁମକୁ କହିବି ନାହିଁ ଯେ ଏଇଟା ତୁମର ଇଏ ବୋଲି, ମାନେ ଏଇଟା ହିଁ ପଡ଼ିବ ପରୀକ୍ଷାରେ କିମ୍ବା ଏଇଟା ତୁମର ଇଏ, ସେଇଟା ମୁଁ ତୁମକୁ କେବେ କହିବି ନାହିଁ, କହିଦେଉଛି। କାହିଁକିନା ସେ ଫଲ୍ସ ନ୍ୟୁଜ୍ ଦେବା ମୋତେ ପସନ୍ଦ ଲାଗେ ନାହିଁ। ତ କେବଳ ତୁମକୁ କୋଶ୍ଚିନ୍ ସ୍କ୍ରଲ୍ କରେଇଦେବି, ପାରାଗ୍ରାଫ ଦେଖିନେବ ଆଉ ରିପୋର୍ଟ, ଏସେ ଏଇଟା ଇମ୍ପୋର୍ଟାଣ୍ଟ ଯେଉଁଟା କହୁଛି ସେଇଟା ଦେଖିନେବ। ଏଇଟା ନିହାତି ଆ ଭିତରେ ମାନେ ଚାନ୍ସେସ୍ ଅଛି ଆସିବାର। କାହିଁକି ମୁଁ ଟିକେ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଆଣିପାରିନଥିଲି, କିନ୍ତୁ ଯେଉଁମାନେ ମୋ ଏଇ ଯେଉଁ କୋଚିଂ ସେଣ୍ଟର ପଢ଼ୁଛନ୍ତି, ଆମର କୋଚିଂ ସେଣ୍ଟର ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର କଟକରେ ଅଛି, ସେ କୋଚିଂ ସେଣ୍ଟର ଯେଉଁମାନେ ପଢ଼ୁଛନ୍ତି, ସେ ପିଲାଙ୍କୁ କୁହାହେଇଥିଲା ଯାହା ବି କୋଶ୍ଚିନ୍ ML ଓଡ଼ିଆ ପାଇଁ, ଲଙ୍ଗ୍ ଟାଇପ୍, ଆପ୍ଲିକେସନ୍ ସବୁକିଛି ସେଇଥିରୁ ହିଁ ପଡ଼ି, ସେଇଆ ହିଁ ପଡ଼ିଛି ପୁରା ଡିଟୋ, କିଛି ଏପଟ ସେପଟ ନାହିଁ। କିନ୍ତୁ ତୁମେ ଏଇଟା ବି ତୁମେ ସେମିତି ଦେଖିନେଲେ ତୁମର ଏଇଥିରୁ ଫାଇଦା ପାଇଯିବ। ଆଉ ତୁମେ ଯଦି କୋଶ୍ଚିନ୍ ଯେଉଁ ଭାବୁଛ କି ଲିକ୍ କୋଶ୍ଚିନ୍ ତୁମକୁ ଦିଆଯିବ, ଲିକ୍ କୋଶ୍ଚିନ୍ରେ ତୁମ କ୍ୟାରିୟର ନଷ୍ଟ ହେଇଯିବ। ଲିକ୍ କୋଶ୍ଚିନ୍ କେଉଁଠି ଆସିବ ଆଉ କୋଶ୍ଚିନ୍ କିଏ ବି ଲିକ୍ କରିବ? ଏବେ ଷ୍ଟ୍ରିକ୍ଟ ବଢ଼ିଗଲାଣି ବହୁତ, ଦେଖିବ। ଆଉ ତାପରେ ଦେଖ, ଏଇଟା ତୁମର ଅଛି, ମାନେ ଯେଉଁଟା ତୁମର ଆସେ ପାରାଗ୍ରାଫ ଯେଉଁଟେ ଇଏ, ଏଇଟା ତୁମର ସେଇଠୁ କ'ଣ କହିବି, ତୁମର ଷ୍ଟୋରି ନନ୍ ଡିଟେଲ୍ ପାର୍ଟର ଏଇଟା। ତାପରେ ତୁମର ଅଛି ଯେଉଁ ପ୍ରୋଜ୍ ପାର୍ଟର, ପୋଏମ୍ ପାର୍ଟର ଏଇଟା ନନ୍ ଡିଟେଲ୍ ଆସିଗଲା ଷ୍ଟୋରି ପାର୍ଟର। ତୁମେ ଏଠି ଦେଖିନେବ, ଏଇଟା କିଛି ଏତେ ଇଏ ନାହିଁ ଏଇଟା, କାହିଁକିନା କିଛି ବି ସେ ପକାଇ ପାରନ୍ତି କୌଣସି ବିଷୟରୁ। କିନ୍ତୁ ଯଦି ପୋଏମ୍ କଥା କହିବ, ପୋଏମ୍ଟା ଟିକେ, ଏଇ ପୋଏମ୍ଟାକୁ ତୁମେ ଦେଖି ଯାଇଥିବ, ଏଇଟା ତୁମ ପାଇଁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ତାପରେ କହିବି ଯେଉଁ ଏଇଟା ତୁମେ ଦେଖି ଯାଇଥିବ। ତାପରେ ଏଇଟା ତୁମର ପ୍ରୋଜ୍ ପାର୍ଟର, ତୁମେ ଏଇଟା ଦେଖି ଯାଇଥିବ, ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ଆଉ ଯେଉଁ ଦ ପାମ୍ ଅଫ୍ ଲାଇଫ୍, ଏଇଟା ତୁମେ ଦେଖି ଯାଇଥିବ। ଏଇ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ହେଉଛି ପୋଏମ୍ ଦୃଷ୍ଟିରୁ। ଆର କୋଶ୍ଚିନ୍ ଦେଖି ଯାଇଥିବ। କେଉଁ ପାରାଗ୍ରାଫ ପଢ଼ିବେ ସେଇଟା କିଛି ଇମ୍ପୋର୍ଟାଣ୍ଟ ତ ନାହିଁ, ମାନେ କହିହେବ ନାହିଁ ସେମିତି। ତାପରେ ଏଇଟା ତ ତୁମର ହେଉଛି, ତୁମେ ସମସ୍ତେ ଜାଣିଛ, ଏଇଟା ଯେଉଁ ଆମର ପାଇ ଚାର୍ଟ। ତାପରେ ଏଇଟା ତୁମର ଇଏ। ତାହେଲେ ଆମେ ଦେଖିବା, ଏଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ତୁମର ଯେ ରିପୋର୍ଟ ରାଇଟିଂ। ଦେଖ, ମନେକର ତୁମେ ଜଣେ ଏନ୍ଜିଓର, imagine you are an employee of NGO or that conduct survey to know the reason for literacy among the women of your state. ହେଲା, ଇଲିଟରେସି କାହିଁକି, ଅର୍ଥାତ୍ ମାନେ ନାରୀ ଶିକ୍ଷାଟା କାହିଁକି ବୃଦ୍ଧି ପାଉନାହିଁ ବା କାହିଁକି ନାରୀ ଅଶିକ୍ଷାତା ବଢ଼ିଛି, ଇଲିଟରେସି ଦେଇଛି। ତ ତା ଉପରେ ତୁମେ ଗୋଟେ ସର୍ଭେ କରୁଛ, ସେଇଟା ତୁମେ ଲେଖିବ ରିପୋର୍ଟ। ହେଲା, ତାପରେ ଯଦି ତୁମେ ଯେଉଁ ଦେଖିପାରିବ, ଆହୁରି ମନେକର ରିପୋର୍ଟ ଅଛି, ଲେଖିପାରିବ ଲୋକାଲ୍ ଯେଉଁ as a news reporter ଭାବରେ ତୁମେ କ'ଣ କରିବ ନା ଗୋଟେ ରୋଡ଼ ସିଟି, ମାନେ ରୋଡ଼ର କଣ୍ଡିସନ୍ ଉପରେ ଏଇ ରିପୋର୍ଟଟା, ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ରିପୋର୍ଟଟା ତୁମେ ଲେଖିପାରିବ ଯେ ରୋଡ଼ କଣ୍ଡିସନ୍ ଉପରେ ତୁମର ମାନେ ରୋଡ଼ କଣ୍ଡିସନ୍ ଖରାପ ଅଛି, ତାପରେ ତୁମେ ରିପୋର୍ଟ ଲେଖିପାରିବ। ଆହୁରି ମଧ୍ୟ ରିପୋର୍ଟ ଆସେ, ମୁଁ ତୁମେ ସିଲେକ୍ସନ୍ ନେଇ ଆସିଛି, ତଳେ ଅଛି ଏଇଟା। ତୁମର ତ ସମରାଇଜିଂ ନୋଟ୍ ମେକିଂ। ତାପରେ ଦେଖ, ଏଇଟା ହିଁ ମେନ୍ ଜିନିଷ, essay the happiest day of my life ଆଉ ଷ୍ଟୁଡେଣ୍ଟ ଆଣ୍ଡ ପଲିଟିକ୍ସ, ଏଇ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ଏସେ ରହୁଛି। ଆକୁ ମଧ୍ୟ ତୁମେ ଦେଖି ଯାଇଥିବ। ତାପରେ ଦେଖିବା, ଆହୁରି ତୁମମାନଙ୍କ ପାଇଁ ଅଛି। ମୁଁ ଦେଖ ଏଇଠି ନେଇ ଆସିଛି, ପୁଣି ଆଉ ଥରେ କହୁଛି, ନ୍ୟୁଜ୍ ରିପୋର୍ଟର ତୁମେ ମନେକର, ତାହେଲେ ତୁମେ କ'ଣ ଲେଖିବ ରିପୋର୍ଟ ନା ରୋଡ଼ ଟ୍ରାଫିକ୍ କଣ୍ଡିସନ୍ ବିଷୟରେ ତୁମେ ଲେଖିବ। କାହାକୁ ନା ପବ୍ଲିକ୍, ମାନେ ପବ୍ଲିକ୍ ଯେଉଁ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ତୁମେ ଲେଖିବ। ତାର ଆଉ ଗୋଟେ କଥା, ଏନ୍ଏସ୍ଏସ୍ରେ ତୁମେ କରୁଛ, ମାନେ କଲେଜର ଲୋକାଲ୍ କଲେଜ ଅର୍ଗାନାଇଜ୍ କରିଛି ଏନ୍ଏସ୍ଏସ୍, ତୁମେ ସେ କ୍ୟାମ୍ପ ଯାଇଛ, କିପ୍ ହଷ୍ଟେଲ୍ କ୍ଲିନ୍, ତା ଉପରେ ତୁମେ ଗୋଟେ ରିପୋର୍ଟ, ମାନେ ତୁମର ସେଇଟା ଦିଆଯାଇଛି ଟାଇଟଲ୍ ଯେ କ୍ୟାମ୍ପେନ୍ ଚାଲିଛି keep the hospital clean, hostel, ମୁଁ ସରି, ହଷ୍ଟେଲ୍ କହିଦେବି, କିପ୍ the hospital clean, ୟା ଉପରେ ଗୋଟେ କ୍ୟାମ୍ପେନ୍ ଚାଲିଛି, ସେ କ୍ୟାମ୍ପେନ୍ ବାବଦରେ ତୁମେ ରିପୋର୍ଟଟା ଲେଖୁଛ, ଏଇଟା ତୁମର ଇମ୍ପୋର୍ଟାଣ୍ଟ। ଆଉ religious festival and its significance, ଏଇଟା ତୁମର ଗୋଟେ important essay. India my motherland, ଏଇଟା ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ଏସେ। ଏଇଟା ମନେ ରଖିଥିବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଏସେ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ମଧ୍ୟ ଏସେ ମୁଁ ତୁମକୁ କହିଦେଉଛି, ଦେଖ, the student and the social service and evening walk by river side, ତ ଏଇ ଦୁଇଟା ବି ତୁମର ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ ଏସେ। ତାହେଲେ ଏତିକି ତୁମର ଇମ୍ପୋର୍ଟାଣ୍ଟ ଏସେ ରହିଲା। ଆଉ ତୁମମାନଙ୍କୁ କହିଲି ଯେ ଏଇଟା ହେଉଛି ତୁମର ଯେଉଁ ରିପୋର୍ଟ ବି କହିଦେଲି ତୁମକୁ, ଏତିକି ଏଇ ରିପୋର୍ଟ ବି ତୁମର ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦୁଇଟା ରିପୋର୍ଟ କହିଲି ଏବଂ ଏ ପୂର୍ବରୁ ଯେଉଁ ଦୁଇଟା ରିପୋର୍ଟ ବି କହିଲି, ସେ ଦୁଇଟା ରିପୋର୍ଟ ମଧ୍ୟ ତୁମେ ଦେଖିଯିବ ଯେ ରିପୋର୍ଟର ମାନେ କ'ଣ ଲେଖିବ ନା ତୁମେ ଯେଉଁ ରୋଡ଼ ପ୍ରୋବ୍ଲେମ୍ ପାଇଁ ଲେଖିପାରିବ। ଆଉ ତୁମେ ଆଉ ଗୋଟେ ରିପୋର୍ଟ ମଧ୍ୟ ତୁମକୁ ଯେଉଁ କହିଲି ଯେ ତୁମେ ଏନଜିଓରେ ଅଛ, ତୁମେ ରିପୋର୍ଟ ସର୍ଭେ ରିପୋର୍ଟ ଦେବ ଇଲିଟରେସି ଅଫ୍ ଓମେନ୍ ବୋଲି। ତାହେଲେ ଏତିକି ତୁମମାନଙ୍କ ପାଇଁ ସିଲେକ୍ସନ୍ ଥିଲା। ଆଉ ଇଂଲିଶର କହିଲି ତ କେଉଁ ବିଷୟଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ତୁମେ ଜାଣିଛ ତ ଅଲଗା ପାରାଗ୍ରାଫ, ତା ଦେହରୁ ସମରାଇଜିଂ, ନୋଟ୍ ମେକିଂ ତୁମେ ସିକ୍ୱେନ୍ସ ଜାଣିଛ, ତ ସେଇଟା ତୁମର କରିବ। ତାର ଇଂଲିଶରେ କହିଲି ଦ ପାମ୍ ଅଫ୍ ଲାଇଫ୍ ଆଉ ଦ ପ୍ରୋଟେକ୍ଟ ଲେଡ଼ି, ଏଗୁଡ଼ା ତୁମେ ଦେଖିକି ଯାଇଥିବ। ଏତିକି ତୁମର ହେଇଯିବ, ଏତିକିରେ ହିଁ ହେଇଯିବ। ତୁମେ ଏତିକି ଦେଖିକି ଯାଅ। ଅଲ୍ the best ସମସ୍ତଙ୍କ ପରୀକ୍ଷା ପାଇଁ। ଆଉ କହୁଛି ଯେ ତୁମେମାନେ ଭାବୁଥିବ ଫଲ୍ସ ଇଏ ସବୁ କିଛି ନାହିଁ। ଆଉ ଯଦି ତୁମେ ପରୀକ୍ଷା ଦେଇକି ଆସ, ଆ ପରେ ଦେଖିବା ତୁମମାନଙ୍କର ନେକ୍ସଟ ଯେଉଁ ପଲିଟିକାଲ୍ ସାଇନ୍ସ କିମ୍ବା ହିଷ୍ଟ୍ରି ଆ ଉପରେ ଅଛି, ଆ ଉପରେ ଭିଡ଼ିଓ ଅପଲୋଡ଼ କରିବା। ଧନ୍ୟବାଦ।